ପହଲଗାମ ପରେ ଯେଉଁଭଳି ଭାବରେ ଆକ୍ରୋଶ ରହିଛି ପାକିସ୍ତାନ ପ୍ରତି, ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଫାୟାର ଷ୍ଟେସନ ଛକରେ ପାକିସ୍ତାନର ପତାକା ଅଙ୍କାଯାଇଛି। ଭାରତ ପ୍ରତି ପ୍ରେମ, ପାକିସ୍ତାନ ପ୍ରତି ଯେଉଁ ଆକ୍ରୋଶ ରହିଛି, ଯେଉଁ ବିଦ୍ୱେଷ ରହିଛି, ତାହା ଏଥିରୁ ପ୍ରତିପାଦିତ ହେଉଛି। ପାକିସ୍ତାନର ମାନଚିତ୍ର ଅଙ୍କାଯାଇଥିଲା ଏବଂ ଭାରତୀୟମାନେ ତା ଉପରେ ଗାଡ଼ି ଚଢ଼ାଇବେ, ତା ଉପରେ କୁଦିକି ଯିବେ, ଏଭଳି ଭାବରେ ଲୋକଙ୍କ ଭିତରେ ପାକିସ୍ତାନ ପ୍ରତି ରୋଷ ଇଏ ଦେଖିବାକୁ ମିଳୁଛି। ବର୍ତ୍ତମାନ ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲିଭାଯାଉଛି, କଳା ରଙ୍ଗ ଲଗାଯାଉଛି। ଆମେ ଆଲୋଚନା କରିବା, ଆମ ପାଖରେ ଏସ୍ଆଇ ଜଣେ ରହିଛନ୍ତି, ପୋଲିସ ଅଧିକାରୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ଇଏ ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲିଭା ଚାଲିଛି। ଏ ଭାଇ, କ'ଣ ହେଇଥିଲା?
ପାକିସ୍ତାନର ଯୋଉ ଇଏ କରିଥିଲେ, ଚିତ୍ର କରିଥିଲେ।
ପାକିସ୍ତାନ ପତାକାର?
ଆଜ୍ଞା।
ଆଚ୍ଛା।
ତାକୁ ଲିଭେଇଲୁ ଆଜ୍ଞା।
କ'ଣ ଅସୁବିଧା, କ'ଣ ଲିଭା?
ଲିଭା ହେଲା, ରୋଡ଼ରେ ନିୟମ ନାହିଁ ନା ସାର୍। ଆପଣ ମହଣ ପଡ଼ି କ୍ୟାଣ୍ଡେଲ ଜାଳିକି ଆପଣ ଇଏ କରିପାରିବେ, ରୋଡ଼ରେ ନିୟମ ନାହିଁ ନା ସାର୍।
କିଏ କରିଥିଲା ଜଣା ପଡ଼ିଲା?
ନାଇଁ ସାର୍, ଜାଣି ନାହିଁ। ଟ୍ରାଫିକ୍ ପୋଷ୍ଟ ବାଲା ଥିଲେ ସାର୍। ଏଇଟା ଟ୍ରାଫିକ୍ ବାଲା ସିନା ଇଏ କରିବା କଥା, କମ୍ପ୍ଲେନ୍ ଦେବା କଥା ପୋଲିସ କି।
ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଟ୍ରାଫିକ୍ ଥିଲେ ଏବଂ ତାପରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଦୁଇ ଦୁଇଟି PCR ରହିଛି ଏବଂ ଆପଣ ଦୃଶ୍ୟ ଦେଖୁଥିଲେ ବର୍ତ୍ତମାନ କିଭଳି ଭାବରେ ପାକିସ୍ତାନ ପ୍ରତି ଯେଉଁ ରାଗ, ଯେଉଁ ଆକ୍ରୋଶ, ତାହା ଏଥିରୁ ପ୍ରତିପାଦିତ ହେଉଛି। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସେ ପାକିସ୍ତାନ ପତାକା ଲିଭା, କିଏ ଲଗାଇଥିଲା, କିଏ ଲେଖିଥିଲା, ରାତି ତମାମ ଯେହେତୁ ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ଟ୍ରାଫିକ୍ ଫାୟାର ଷ୍ଟେସନ ଭଳି ଟ୍ରାଫିକ୍ ପୋଷ୍ଟରେ କିଏ କରିଥିଲା ତାକୁ ନେଇ ପୋଲିସ ତନାଘନା କରୁଛି। ଏବଂ ବର୍ତ୍ତମାନ ଯେଉଁଭଳି ବିଦ୍ୱେଷ ରହିଛି, ଯେଉଁଭଳି ଭାବରେ ପାକିସ୍ତାନ ପ୍ରତି ଯେଉଁଭଳି ଭାବରେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ ଏବଂ ପହଲଗାମରେ ନିରୀହ ଜୀବନ ଚାଲିଯାଇଛି, ସେ ଜୀବନ ଯେଉଁମାନଙ୍କର ଯାଇଛି, ଯେଉଁଭଳି ଭାବରେ ଭାରତକୁ ଏକ ଝଟକା ଦେଇଛନ୍ତି ଆତଙ୍କବାଦୀମାନେ, ଇଏ ହେଉଛି ତା ପରର ସ୍ଥିତି। କେଉଁଠି ମହମ ଜାଳି ଶୋଭାଯାତ୍ରା କରାଯାଉଛି, କେଉଁଠି ପରିବାରକୁ ସମବେଦନା ଦିଆଯାଉଛି, କିନ୍ତୁ ଏଠି ଯୁବକମାନଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି ପାକିସ୍ତାନ ପ୍ରତି ଏବଂ ପାକିସ୍ତାନର ପତାକାକୁ ରାସ୍ତା ଗଳି କନ୍ଦିରେ ବର୍ତ୍ତମାନ ମରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ।